ନା କହିବେ? ନା କହିଲେ।
ସଂଯୁକ୍ତା ସାହୁ, ପୁରୀ ଜିଲ୍ଲା କଣାସ ବ୍ଲକ କଣାସ ଗ୍ରାମରୁ ଆସିଅଛି।
କଣାସ ବ୍ଲକ କଣାସ ଗ୍ରାମ। ଆଚ୍ଛା, ତମେ ସିଧା ଦେଖ ମା, କୋଉ ଯାଏଁ ପାଠ ପଢିଛ?
ମୁଁ ଗ୍ରାଜୁଏସନ୍ କରିଛି। ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କରିଛ ସେଇ କଣାସ କଲେଜରେ?
ଆଜ୍ଞା ଗୁରୁଜୀ।
ତମର ଶାଶୁଘର ନା ବାପଘର ସେଠି?
ସେଇଟା ଆଜ୍ଞା ମୋ ବାପ ଘର, ସେ ବି ଶାଶୁଘର ପାଖରେ।
ସେଇଠି ବାପଘର, ସେଇ ପାଖରେ ଶାଶୁଘର, କଣାସ ବ୍ଲକ କଣାସ କଲେଜରେ ନାଇଁ? ଆଉ ତମର ପିଲାବେଳେ ପାଠ ପଢ଼ିଲା ବେଳେ ସ କେତେଟା?
ଆଜ୍ଞା, ଆମର ତିନିଟା ପାଠ ପଢ଼ିଥିଲୁ, ତିନିଟା।
ତିନିଟା ସ ପଢ଼ିଥିଲ, କ'ଣ କ'ଣ?
ତାଲବେଶ, ମଦନେଶ, ଜନ୍ତେଶ।
ତମର କେମିତି କଣାସ କହୁଛ ଗୋଟେ, ଆଉ ଗୋଟେ ସ କୁଆଡ଼େ? ସେ ଯୋଉ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ତାକୁ ଆଉ କ'ଣ କହନ୍ତି?
ସେ ତ ତିନିଟା ସ।
ପିଲାମାନଙ୍କୁ ପଢ଼େଇଲା ବେଳେ ପିଲା ତାଲବେଶ ବୁଝିପାରିବେନି, ମୂର୍ଦ୍ଧନ୍ୟ ଷ ବୁଝିପାରିବେନି, ଦନ୍ତେଶ ତାଙ୍କୁ ଟିକେ ଅଲଗା ପ୍ରକାର କହୁଥିଲୁ। ଗୋଟାକୁ ଡେଙ୍ଗା ସ କହୁଥିଲୁ ତାଲବେଶକୁ, ଆଉ ଏ ଯୋଉ ମୂର୍ଦ୍ଧନ୍ୟ ଶକୁ ପେଟ ଖୋଳିଆ ସ କହୁଥିଲୁ, ଆଉ ଦନ୍ତେଶକୁ ମ ସ କହୁଥିଲୁ। ଆଗ ମ ପଡ଼ିବେ, ଗାର ପକେଇଦେଲେ ଦନ୍ତେଶ ହେଇଗଲା, ହେଲା କି? ଏମିତି କହୁଥିଲ ନା କହୁନ?
ଆଜ୍ଞା, କହୁଥିଲୁ।
ଯଦି ଜାଣିଛ, ଆମେ ସେଇଟା ଗୋଟେ କଣାସ ପୁଣି କୋଉଠୁ ଆସିଲା? ଗୋଟେ ତ ଡେଙ୍ଗା, ଆଉ ଗୋଟେ ତ ମ ସ, ଗୋଟେ କଣା କହୁ କ'ଣ?
ସାର୍, ସେ କଣାସରେ ଜନ୍ତେଶ ରହୁଛି ଲାଷ୍ଟକୁ, କଣାସ ବୋଲି ତ ଗାଁର ନାମ, କିନ୍ତୁ କଣାସ।
ଭଲ କଥାଟିଏ। ସେ ଜାଗାର ନା କଣାସ, ସଟସ, କେତେ ଗୁଡ଼େ ନାଁ ଅଛି ସବୁ, ସାଇଁସ, ସାଇଁସ ଶାସନ, ଏମିତି ସବୁ ରହିଛି ସ। ତେବେ ଯାହା ହଉ, ଯେମିତି ଆମର କପିଳେଶ୍ୱରପୁର ବ୍ରାହ୍ମଣ ଶାସନ ପ୍ରଥମ ସ, ଦ୍ୱିତୀୟ ସ, ତୃତୀୟ ସ, ଚତୁର୍ଥ ସ, କେତେ ଗୁଡ଼ିଏ ଅଛି। ତେବେ ହଉ, ଅନୁଭୂତି କୁହ।
ପ୍ରଥମେ ଅନୁଭୂତି କହିବା ପୂର୍ବରୁ ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିନମ୍ର ପ୍ରଣାମ, ଆଉ ପରମ ପୂଜ୍ୟ ସୀତାରାମ ଗୁରୁଜୀ ଏବଂ ଚିର ବନ୍ଦନୀୟା ନମିତା ଗୁରୁମାଙ୍କୁ ମୋର ବିନମ୍ର ଏବଂ ଭକ୍ତିପୂତ ପ୍ରଣାମ, ଯାହାଙ୍କ ପାଇଁ ଆଜି କୋଟି କୋଟି ଅଗଣିତ ଦର୍ଶକ ଆମର ଏଇ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଦେଖିପାରୁଛନ୍ତି। ଆଜ୍ଞା, ମୋର 2024 ମସିହା କହୁଛି, ମୋ ବଡ଼ ଭଉଣୀ ରେଣୁ ଅପା, ତାଙ୍କର ସାନ ପୁଅ ନା ସ୍ମୃତି, ତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହୋଇଥିଲା ନଭେମ୍ବର 29 ତାରିଖ 2024 ମସିହା। ଛୋଟ ପୁଅକୁ ଯେତେବେଳେ 12 ଦିନର ଗଲା, 13 ଦିନ ଆଜ୍ଞା ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କଲା। ସମସ୍ତେ ଭାବିଲେ ବୋଧେ କଫ ତାକୁ ଜାମ୍ ହେଇଯାଇଛି, ବୋଧେ 12 ଦିନ ଗାଧୁଆ ହେଇକି କଫ ଜାମ୍ ହେଇଯାଇଛି। କିନ୍ତୁ ତାକୁ ଯେତେବେଳେ ସମ୍ ହସ୍ପିଟାଲ ନିଆଗଲା, ସେତେବେଳେ ଜଣାପଡ଼ିଲା ତାର ହାର୍ଟରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ସେତେବେଳେ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ମୋ ଯିଏ ଦିଦିଙ୍କ ସ୍ୱାମୀ ଭେଣେଇ, ସେ ଜଣେ ଲୋକ, ସିଏ କହୁଥିଲେ ଯେ ଜଗନ୍ନାଥ ତାକୁ ଆଣିଛନ୍ତି, ଜଗନ୍ନାଥ ନିଶ୍ଚୟ ବଞ୍ଚେଇବେ। ତାପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଗଲା, କିନ୍ତୁ ସେଠି ଡକ୍ଟରମାନେ କହିଲେ ଏଠି ଛୋଟ ପିଲାଙ୍କ ଅସ୍ତ୍ରୋପଚାର କୌଣସି ସୁବିଧା ନାହିଁ। ଆମେ ଯୁଦ୍ଧକାଳୀନ ଭିତରେ ତାକୁ କଲିକତାର ରବୀନ୍ଦ୍ରନାଥ ଠାକୁର ହସ୍ପିଟାଲକୁ ନିଆଯାଇଥିଲା। ଡିସେମ୍ବର 22 ତାରିଖ ଦିନ ନିଆଯାଇଥିଲା, ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଡିସେମ୍ବର 23ରେ ସେମାନେ ପହଞ୍ଚିଥିଲେ। 24 ଗଲା, 25, 26 ତାରିଖ ଦିନ ଡିସେମ୍ବର 26ରେ ତାର ଅପରେସନ୍। ସେ ଓଟି ଭିତରକୁ ଯିବା ସମୟରେ ମୁଁ ମୋ ଅପାଙ୍କ ଫଟୋ, ଗୋଟେ ଦାଣ୍ଡ ଘରେ ଫଟୋ ମରା ହେଇଥାଏ ଜଗନ୍ନାଥଙ୍କର। ମୁଁ କହିଲି, ଜଗନ୍ନାଥ, ତମେ ମୋ ଭଉଣୀ ଭେଣେଇ ନିରୀହ, ମୋ ସାନ ପୁଅଟା ବି ବହୁତ ନିରୀହ। ତାଙ୍କ ବୋହୂ ପିଲା ଯିଏ, ସେ ସବୁବେଳେ ବାଲଗୋପାଳଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ବି ପୂଜା କରନ୍ତି। ଭାଇନା ବି ସବୁବେଳେ ବ୍ରହ୍ମକମଳ ଫୁଲ ନେଇକି ଜଗନ୍ନାଥ ମନ୍ଦିରକୁ ଆସନ୍ତି। ଆଜି କାହିଁକି ତାଙ୍କ ପ୍ରତି ଏତେ ନିଷ୍ଠୁର ହେଇଯାଉଛ ପ୍ରଭୁ? ଏହା କହି ଆଜ୍ଞା ଯେତେବେଳେ ମୁଁ କାନ୍ଦୁଥାଏ, ଆଉ ଯେତେବେଳେ ମୁଁ ପ୍ରଣାମ ଜଣେଇକି ଉଠିଲି, ମୋତେ ଲାଗିଲା ଆଜ୍ଞା ସେ ଘର ଯେମିତି ପ୍ରଥମେ ସୂର୍ଯ୍ୟ କିରଣ ଆଲୋକ, ତାପରେ ସେଇଠୁ ମୋତେ ଲାଗିଲା। ତାପରେ ଆଜ୍ଞା ଯେତେବେଳେ ସନ୍ଧ୍ୟାବେଳକୁ ଖବର ଆସିଲା ଯେ ଅପରେସନ୍ ଠିକ୍ଠାକ୍ ହେଇପାରିଛି, ଆଉ ସେଇ ଯେଉଁ ଦୁଇ ଜଣ ଡକ୍ଟର ଅପରେସନ୍ କରିଥିଲେ, ସେ ଥିଲେ ଜଣେ ଓଡ଼ିଆ ଯାଜପୁରର ରମାକାନ୍ତ ବେହେରା ଏବଂ ଆଉ ଜଣେ ବଙ୍ଗାଳୀ ଡକ୍ଟର ଥିଲେ, ସିଏ ହେଉଛନ୍ତି ଦେବବ୍ରତ ଆଜ୍ଞା। ସେ ଦୁଇ ଜଣ ଥିଲେ ଆମ ପାଇଁ ଜଗନ୍ନାଥ ବଳଭଦ୍ର, ଯିଏକି ନିଜେ କାଞ୍ଚି ଅଭିଯାନ ଜଗନ୍ନାଥ ବଳଭଦ୍ର ଯାଇଥିଲେ।
ତାପରେ ଭଲ ହେଇଯାଇଥିଲା 7 ଦିନ ପରେ, ତାର ସଫଳତା ମାସକ ପରେ ଆଜ୍ଞା ଘରକୁ ପଡ଼ିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ଜୟ ଜଗନ୍ନାଥ କହିଲେ ହାତ ଉପରକୁ ଟେକୁଛି। ଯୋଉଠି ଜଗନ୍ନାଥ ଫଟୋ ଦେଖିଲା ଆଜ୍ଞା, ତାକୁ କହିବାକୁ ପଡ଼ୁନି, ଜୟ ଜଗନ୍ନାଥ କହିକି ସେ ନିଜକୁ ହାତ ବି ଟେକି ଦେଉଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଆଜ୍ଞା ଏତିକି ଜଗନ୍ନାଥ ସମସ୍ତଙ୍କୁ ଏତିକି କହିବି, ବିଶ୍ୱାସ ମୂଳେ ହରି। ଜଗନ୍ନାଥଙ୍କୁ ଆମେ ସମସ୍ତେ ବିଶ୍ୱାସ ରଖିବା ଏବଂ ତାଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଦେବା। ସେ ହିଁ ସବୁ ଆମର ସୁଖ ଦୁଃଖ ସମସ୍ତଙ୍କର ବନ୍ଧୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଆଳତୀ ଦେଖେ, ଆଉ ଭକ୍ତଙ୍କ ସମ୍ପୂର୍ଣ୍ଣ ସନ୍ଧ୍ୟାବେଳେ ଭକ୍ତଙ୍କ ଅନୁଭୂତି ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।